ତ ଏଣେ ଆକ୍ରାନ୍ତ ହେଇଯାଇଛି, ସର୍ବାଙ୍ଗ ଶରୀର ଜ୍ୱରରେ ପୀଡ଼ିତ, ଖଣ୍ଡିଆ ଖାବରା। ରାତାରାତି ଭଗବାନ ତାଙ୍କ ଯୋଉଠି ଖଣ୍ଡିଆ ହେଇଥିଲା ଲହୁଣୀ ବୁଡ଼େଇ ଦେଇଛନ୍ତି, ଲହୁଣୀ ବୁଡ଼େଇ ଦେଇଛନ୍ତି। ସୁଦାମା ମା ଓ ଚିତ୍କାର ଯେତେବେଳେ କରିଛନ୍ତି, କାଳେ ନିଦ ଭାଙ୍ଗିଲେ ଦେଖିନେବେ ବୋଲି, ସ୍ତ୍ରୀ ଉଠିଯିବ ବୋଲି, ଭଗବାନ କୃଷ୍ଣ ଉଭା ହେଇଛନ୍ତି, ତାଟିଆ ଟିକେ ଛାଡ଼ିକିରି ପଳେଇଛନ୍ତି। ସକାଳ ଯେତେବେଳେ ହେଲା, ସୁଦାମାଙ୍କର ନିଦ ଭାଙ୍ଗିଲା। ଆରେ ସୁମତି, କୁଆଡ଼େ ଗଲୁ ସୁମତି? ସୁମତି ଦୌଡ଼ି ଆସିଲେ, କହିଲେ ଆରେ ମୋ ଦେହ ଏତେ ସୁସ୍ଥ ଲାଗୁଛି, କହ କୋଉଠୁ ଔଷଧ ଆଣିକି ଲଗେଇଲୁ? ମୋ ଦେହ ଏତେ ଚିକଣ ଲାଗୁଛି, ମତେ ତ ଆଉ କିଛି ଦରଜ ନାହିଁ, ପରାସ ନାହିଁ, କହ କହ ତୁ କୋଉଠି ଔଷଧ ଆଣି ଲଗେଇଲୁ? ନାଇଁ ସ୍ୱାମୀ, ମୁଁ କୌଣସି ଔଷଧ କୋଉଠୁ ଆଣିନି। ନା ନା, ସତ କହ, ରାମ ଦେଇ କହ, ତୁ କାହାକୁ କହିନୁ? ଇଏ ଘର ଚନ୍ଦନ କସ୍ତୁରୀ ଅଗୁରୁ ଭଳି ବାସ୍ନା ହଉଛି, କହ। ଦେଖିଲା ବେଳକୁ କୁନି କୁନି ପାଦ ଚିହ୍ନ ଗୁଡାକ ଠାକୁର ଘର ଘର ପଡ଼ିଯାଇଛି। ଆଲୋ ତୁ କଣ କଲୁ? ମୋ କାହ୍ନୁକୁ କଣ ତୁ ଏଇ କଥା କହିଲୁ ମୋ ଦେହକୁ ଆସି ଭଲ କରିବା ପାଇଁ? ଇଏ ତାଟିଆ କାହାର? ଇଏ ସୁନାର ତାଟିଆ, ଆମେ ତ ଗରିବ ଲୋକ, ଇଏ ତାଟିଆ ଆସିଲା କୁଆଡୁ? ନା ସୁମତି, ତୁ ନିଶ୍ଚୟ ବୋଧେ ଠାକୁରଙ୍କୁ ପ୍ରାର୍ଥନା କରିଛୁ, ନହେଲେ କାହିଁକି ଘଟଣା ଘଟିଲା? ଆଉ ଦିନେ କେବେ ଆମେ ଅସୁବିଧାରେ ପଡ଼ିବା କଥା ଠାକୁରଙ୍କୁ ଜଣେଇବୁ। ସୁସ୍ଥ ହେଇଗଲେ, କିନ୍ତୁ ଅଭାବ ମେଣ୍ଟିଲାନି। ଭୋକ କରୁଛି, ପେଟରେ ଦାନା ନାହିଁ। ନିଜେ ସ୍ତ୍ରୀ କହିଲା, ତମେ ତ ଅବଶ ହେଇ ପଡ଼ିଛ, ଯାଇପାରିବନି, ଯାଉଛ ମୁଁ ପଛେ ଭିକ୍ଷା କରି ଆଣେ। ଭିକ୍ଷା କରି ଆଣିକି ରୋଷେଇ କରିଛନ୍ତି, ପାଞ୍ଚଟି ଖଲିପତ୍ର ପଡ଼ିଛି, ପୁଅ ଚାରି, ବାପା ବସିଛନ୍ତି। ଯେତେବେଳେ ବ୍ରାହ୍ମଣ ଲୋକ ତ ଚଳୁ କଲେ ତ ଖାଇବେ, ଚଳୁ କରିଛନ୍ତି। ଏଇ ସମୟରେ ଗୋଟେ କାଙ୍ଗାଳ ଆସିକିରି ପହଞ୍ଚିଗଲା। ବାବୁ ମରିଗଲି ମରିଗଲି, ମୁଁ ମାସେ ହେଲା ଖାଇନି, ମତେ ଗୋଟେ ଖାଇବାକୁ ଦିଅ। ସୁଦାମା କହିଲେ, ଆରେ ମୋ ଦୁଆରରେ କଣ ଅତିଥି ନାରାୟଣ ଫେରିଯିବେ? ନା ନା, ଧରିକିରି ଦୌଡ଼ିଗଲେ ଖାଦ୍ୟ ଚଳୁ କରିଥିଲା, ଖାଦ୍ୟକୁ ମଧ୍ୟ ସୁଦାମା ଖାଇପାରିନାହାନ୍ତି। ସେ କାଙ୍ଗାଳ ଖାଇଦେଲା ପରେ କହିଲା, ନା ମୋର କୋଉ କଣକୁ ହେଲାନି, ମୋର କିଛି ହେଲାନି ବାବୁ, ଆଉ କଣ ଅଛି ଦିଅ। ପିଲା ଚାରିଟା ବି ଖାଇନାହାନ୍ତି, ସେ ଧରିକି ଦେଇଦେଲେ, ବାପା ତ ଖାଇଲାନି, ଆଉ ଆମେ କଣ ଖାଇବୁ? ପାଞ୍ଚ ପିଲା, ବାପା ଆଉ ପିଲା ସମସ୍ତେ ଉପବାସ। ଶେଷରେ ସୁମତି ଚିନ୍ତା କଲେ କଣ କରିବି? ସେ ହାଣ୍ଡିକି କୋରିକିରି ଶାମୁକାରେ, ଆଗେ ଶାମୁକା ବ୍ୟବହାର ହଉଥିଲା, ଟିକେ ଟିକେ ଅଛି କହିଲେ ହାତରେ ଟିକେ ନିଅ, ପାଦୁକ ଭଳିଆ ଚରୁଆ ଭଳିଆ ପାଇଦିଅ। ଚରୁଆ ଭଳିଆ ପାଇବାକୁ ଧରିଛନ୍ତି। ଏଇ ସମୟରେ ଗୋଟେ ଗର୍ଭିଣୀ ଗାଈ ପହଞ୍ଚି ଡାକିଲା, ହମ୍ବା। ତ ସୁଦାମା କହିଲେ, ଯାହା ପାଇଁ ମୋ ପ୍ରଭୁ ଗୋପାଳ ହେଇଛନ୍ତି, ଗୋବିନ୍ଦ ହେଇଛନ୍ତି, ଗୋମାତା ମୋ ଦୁଆରୁ ଫେରିଯିବେ ନା? ଏଇ ଗାଈକି ଚଟେଇ ଦେଲେ। ଗାଈ ଚାଟି ଦେଇ ପିଲାଙ୍କର ବାପାଠୁ ସବୁ ଚାଟିକି ଚାଲିଗଲା। ଭଗବାନ କୃଷ୍ଣକୁ ରୁକ୍ମିଣୀ କହୁଛନ୍ତି, ପ୍ରଭୁ ଇଏ କି କଥା? ନା ସେ ଗାଈ କିଏ ତୁମେ ଚିହ୍ନି ପାରିଲ? ସେ କାଙ୍ଗାଳ କିଏ ତୁମେ ଜାଣିପାରିଲ? ସେ କାଙ୍ଗାଳ ଆଉ କିଏ ନଥିଲେ, ଭଗବାନ ଶ୍ରୀକୃଷ୍ଣ ନିଜେ କାଙ୍ଗାଳ ବେଶରେ ଯାଇ ସୁଦାମାକୁ ହଇରାଣ କରିଥିଲେ, ନିଜେ ଗାଈ ବେଶରେ ଯାଇ ତାଙ୍କର ସବୁ ଖାଇଦେଲେ। କାହିଁକି ଅସୁବିଧା ପଡ଼ିଲେ ମୋ ପାଖକୁ ଆସିବ, ଆସୁନି ନା, ଆଇଲେ ସିନା ମୁଁ ତାର ଦୁଃଖ ମୋଚନ କରିବି। ସୁମତି କହିଲେ, ଦେଖ ଏତେ ଅସୁବିଧାରେ ପଡ଼ିଲେଣି, ତମେ ଟିକେ ଯାଉନ, ତମେ ତ କହୁଥିଲ ତୁମର ବନ୍ଧୁ ହଉଛନ୍ତି ଦ୍ୱାରିକାଧୀଶ, ଟିକେ ତାକୁ ଭେଟନ୍ତନି। ନା ତୁ କହୁଛୁ ତାହେଲେ ମୁଁ ଯାଇକି ମାଗିବି ନା କଣ କହୁଛୁ? ନା ନା ନା, ମୁଁ ମାଗିବା କଥା କହୁନି, ଟିକେ ତାକୁ ଦେଖା କଲେ ଅନ୍ତତଃ କିଛି ଆମକୁ ଲାଭ ମିଳନ୍ତା। ଅୟଭି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ହେଲେ ବନ୍ଧୁକୁ ଦର୍ଶନ କଲେ କିଛି ହବନି, ଯାଅ ମାଗିବା କିଛି ଦରକାର ନାହିଁ। ନା ମୁଁ ଯିବି ଯେ କଣ ଖାଲି ଯିବି? ଆରେ ବନ୍ଧୁ ଘରକୁ ବନ୍ଧୁ ଗଲେ କଣ ଖାଲି ଯାଏ? ନା କଣ ଆମ ଇଏ ଅଛି ଯେ ମୁଁ ତମ ହାତରେ ଦେବି? ସୁଦାମା ମନେ ପକେଇଲେ, କହିଲେ ଯେତେବେଳେ ଗୁରୁକୁଳରେ ଆମେ ପାଠ ପଢୁଥିଲୁ, ମୋ ବାବା ମୋ ପାଇଁ ଖୁଦ ଭଜା ଭିକ୍ଷା ଚାଉଳ ଭାଜିକିରି ନେଇକି ଦଉଥିଲେ। ବେଳେବେଳେ ତାଙ୍କ ବାପା କିନ୍ତୁ ଆରିସା କାକରା ମଣ୍ଡା ଆଣୁଥିଲେ, କିନ୍ତୁ ମୋ ମନ ନେବା ପାଇଁ ସେ ଆସି ମୋ ପାଖରୁ ଛଡ଼େଇ ଛଡ଼େଇ ସେ ଖୁଦ ଭଜାକୁ ଖାଉଥିଲେ। ନିଜେ ତାଙ୍କ ଘରୁ ଆସିଥିବା ଆରିସା କାକରାକୁ ଥୁ ଥୁ କରି ଫୋପାଡ଼ି ଦଉଥିଲେ। ତେଣୁ ସେ ଖୁଦ ଭଜାକୁ ଭାରି ଭଲ ପାଆନ୍ତି। ନା ତାହେଲେ ମୁଁ ଯାଉଛି, ଚାରି ଘରୁ ଚାରି ମୁଠା ମାଗି ଆଣୁଛି, ତାକୁ ଭାଜିଦେବି, କପଡ଼ାରେ ଗୁଡ଼େଇ ଦେବି, ତମେ ତାକୁ ନେଇକି ଯିବ। କାହିଁକିନା ସୁମତି ଚିନ୍ତା କଲେ, ମୁଁ ଯଦି ଚିଠି ଲେଖିକିରି ଦେବି, ମୋ ସ୍ୱାମୀର ସ୍ୱାଭିମାନୀ ଆକୁ ତାକୁ ଚିରିକିରି ଫିଙ୍ଗିକିରି ଫୋପାଡ଼ି ଦେବ। ଏମିତିଆ ଗୋଟେ ଚିଠି ଦେବି ଯାହାକୁ ଦେଖିଲେ ଭଗବାନ ଜାଣିପାରିବେ ଯେ ଏଇଟା ଭିକ ମଗା ଚାଉଳ। ଆଗେ ଯୋଉ ଚାଉଳ ଭିକ୍ଷା।
ସମସ୍ତଙ୍କର ସୁଦାମ ଭଗବାନଙ୍କୁ ଚିଠି। ତ ଯେତେବେଳେ 1000 କିରି ଚାଉଳ ଦେଲେ, ସୁଦାମା ବାହାରି ପଡ଼ିଲେ ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ। देखो देखो ये गरीब का हाल है, श्याम के दर्शन के आस लेके आया हूँ। मेरा बचपन का दोस्त है मेरे यार, यह विश्वास लेके आया हूँ। अरे द्वार पालो कन्हैया से कह दो,
अरे द्वार पालो कन्हैया से कह दो, तुम्हारे द्वार पे गरीब आया है, तुम्हारे द्वार पे गरीब आया है। अरे द्वार पालो कन्हैया से कह दो,